ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶ୍ରୀମାନ ସୁଦୀପ୍ତ କୁମାର ପଣ୍ଡା। ଆଜି ଆପଣମାନଙ୍କ ପାଖରେ ଯାହା ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ତାହା ମୁଁ କିଛି ଦିନ ପୂର୍ବରୁ ଗୋଟେ ଖବରକାଗଜରେ ପଢ଼ିଥିଲି। ଫୋନରେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ରେଳବାଇର 3 କୋଟି କ୍ଷତି। ସାଧାରଣତଃ ଆମେ ଯେତେବେଳେ ଆମର କାର୍ଯ୍ୟକ୍ଷେତ୍ରକୁ ଯାଉଛେ, ସେ ସମୟରେ ଘରେ ସ୍ତ୍ରୀ ସହିତ, ପୁଅ ସହିତ, ବୋହୂ ସହିତ କିମ୍ବା ଘରର ଯେକୌଣସି ବ୍ୟକ୍ତି ସହିତ ଆମେ ଝଗଡ଼ା ଲାଗିକି ଯାଉଛୁ। ଘରର ବୁଝାମଣାକୁ ନେଇ ଆମେ ସବୁବେଳେ କ'ଣ ନା ବ୍ୟତିବ୍ୟସ୍ତ ହେଇପଡ଼ୁଛୁ। ଘରେ ବୁଝାମଣା ଠିକ୍ ରହୁନି। ୟାକୁ ନେଇକି ଯେତେବେଳେ ଆମେ ଆମର କାର୍ଯ୍ୟକ୍ଷେତ୍ରକୁ ଯାଉଛେ, ସେଇ ସମୟରେ ଆମେ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛେ। ତାଙ୍କ ସହିତ ମଧ୍ୟ ଆମର ଝଗଡ଼ା ଆରମ୍ଭ ହେଉଛି। ଘରର ଝଗଡ଼ାକୁ ନେଇକି ଆପଣ କାର୍ଯ୍ୟକ୍ଷେତ୍ରରେ ଝଗଡ଼ା କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଘରେ ଝଗଡ଼ା ଲାଗିଛନ୍ତି, ତାହେଲେ ସେଇଦିନ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପୁରା ଚୁପଚାପ ରୁହନ୍ତୁ, ନୀରବ ଭାବରେ ନିଜର କାର୍ଯ୍ୟ କରନ୍ତୁ। ମଝିରେ ମଝିରେ ଯଦି ଆପଣଙ୍କୁ ସେ ଘରର ଝଗଡ଼ାକୁ ନେଇକି ଯଦି ଚିନ୍ତା କରୁଛନ୍ତି, ମଝିରେ ମଝିରେ ପାଣି ପିଅନ୍ତୁ, ଦେଖିବେ ଠିକ୍ ହେବ। ଏବଂ ନିରୋଳା ସ୍ଥାନରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗହଳି ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଝଗଡ଼ା ଆଉ ଅନ୍ୟ କାହା ସହିତ ହେବ ନାହିଁ। ଯଦି ଘରୁ ଝଗଡ଼ା ଲାଗିଛନ୍ତି, ପୁଣି ସେ ରାଗଟା ଆପଣଙ୍କର ଜଳୁଛି ଭିତରେ, ତାକୁ ପୁଣି ଆପଣ ଅନ୍ୟମାନଙ୍କ ପାଖରେ ପ୍ରୟୋଗ କରୁଛନ୍ତି, ଏହା ସଠିକ୍ ନୁହେଁ। ଯଦି ଘରେ ଆପଣଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଆପଣଙ୍କର ମାନସିକ ଅବସ୍ଥାକୁ ନେଇକି ଆପଣ ଅନ୍ୟଙ୍କ ନିକଟରେ ପୁଣି ଝଗଡ଼ା ସୃଷ୍ଟି କରିବା ଚେଷ୍ଟା କରନ୍ତୁ ନାହିଁ। ଆଶା କରୁଛି, ଯଦି ମୁଁ ଯେଉଁ ଖବରକାଗଜରୁ ପଢ଼ିଥିଲି ଯେ ଫୋନରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ, ସିଏ ସ୍ୱାମୀ କ'ଣ ନା ଯେହେତୁ ରେଳବାଇରେ ଜଣେ ଅଧିକାରୀ ଥିଲେ, ସିଏ କ'ଣ ନା ଓକେ କହିଛନ୍ତି, ସ୍ତ୍ରୀ ବାରମ୍ବାର କଲ୍ କରୁଛନ୍ତି ଡ୍ୟୁଟି ସମୟରେ, ତ ସେଇଥିପାଇଁ ରେଳବାଇରେ 3 କୋଟି କ୍ଷତି ହେଇଗଲା। ଟ୍ରେନ୍ ଅନ୍ୟ ରୁଟ୍ରେ ଚାଲିଗଲା। ସିଏ ଓକେ ଶବ୍ଦ ଶୁଣିବା ପାଇଁ ଗୋଟେ ଭୁଲ ବୁଝାମଣା ହେଇଗଲା ବାଇ ଫୋନ୍। ତ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣମାନେ ଯଦି ଝଗଡ଼ା ଲାଗୁଛନ୍ତି, ଘରେ ଲାଗିକି ଆସିକି କାର୍ଯ୍ୟକ୍ଷେତ୍ରରେ ପୁଣି ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରନ୍ତୁ ନାହିଁ ବା ସେଇଦିନ କୌଣସି ପ୍ରକାର ଅଭିଯୋଗ କରନ୍ତୁ ନାହିଁ, ତା ପରଦିନ କରିବେ, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତିରେ ସନ୍ତୁଳନତା ବଜାୟ ରହିବ ଏବଂ ଆପଣ ଏକ ଖୁସିମୟ ଜୀବନ ଯାପନ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ମୋତେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।